ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ।
ଆଜି ସସ୍ମିତା ନା ଗୋଟେ ବଢ଼ିଆ ଜିନିଷ ଆଣିଛି ମା, ଦେଖିବୁ ନା?
ହଁ, ଚାଲ।
ଆଉ ଗାଡ଼ି ପାଖକୁ ଆ। ମୁଁ ଏବେ ତ ବେପାର ସାରିକି ଆଇନି, ଗୋଟେ ବଢ଼ିଆ ଜିନିଷ ଆଣିଛି। ଏପଟକୁ ଆଲ, ଏପଟକୁ ଆଲ।
ସେଠି ରଖିଦେଇଛ।
ହଁ, ଏଇଥିରେ ଏଇଟା ନେଇକି ଆସିଛି। ଆଜି ସସ୍ମିତାକୁ ମଦ କହିକି ଖୋଇଦେବା, ଥଣ୍ଡାଟା ନେଇକି ଆସିଛି।
ହଉ ତାହେଲେ ଚାଲ।
ସେ ଚାଲ, ବାଡ଼ିଆଡ଼େ କିସ୍ କରୁଛନ୍ତି ନା, ବାଡ଼ିଆଡ଼େ ପଛଆଡ଼େ ମସଲା ବାଟୁଛନ୍ତି ନା କି ସବୁ ମସଲା ବାଟୁଛନ୍ତି। ମାନେ ଥଣ୍ଡାଟା ଅଛି, ମଦ କହିକି ଦେଇଦେବା, ଦେଖିବା ରିଆକ୍ସନ୍।
ମଦ କଥା ସେ ତ ଏଇଟା ଲଗେଇ ଦେଇଛ, ଜାଣିବ କିଏ?
ନା, ସେ ଜାଣିପାରିବେନି। ଥଣ୍ଡାଟା ଲୋ, ଏଇଟା ଥଣ୍ଡାଟା, ଫ୍ରି ଥଣ୍ଡାଟା ଜାଣିଲ ନା? ଗୋଟେ ଥଣ୍ଡା ଖାଇଥିଲେ ନା ଫ୍ରି ଏଟା ମିଳେ।
ଗ୍ଲାସ ଗୋଡ଼େଇ ଦିଅ, ସେ ଜାଣିବ କିଏ?
ଗିଲାସ।
ଦେଖାଇ।
ହଁ, ଗିଲାସ ତ ବାହାର ପାଟିକି। ଆଉ ସେଇ ଯେଉଁ କାମ ଦାମ କରୁନାହାନ୍ତି ନା ସକାଳୁ ଉଠିକି ରାତିରୁ, ଆଉ ଥକା ମରିଯିବ, ଥଣ୍ଡାଟା ଦେଇଦେଲେ ଜାଣିଲ ନା?
ହଉ ତାହେଲେ ଚାଲ।
ଥଣ୍ଡାଟା ଖା। ମଦଟା କହିବା।
ହଉ ଆସ। ତ ବାପା ଯାଉଛନ୍ତି, ଚୁଚୁରିଆ କାମ ସବୁ କରିବା ଗଡ଼ଉଛନ୍ତି। ତ ମା କହୁଛି ଡରେଇଦେବା। ହଁ।
ସସ୍ମିତା।
ଆଜ୍ଞା।
ତୁମ ନାଗି ଥଣ୍ଡା ନେଇ ଆସିଛି।
ଥଣ୍ଡା? ଥଣ୍ଡା ନା?
ହଁ, ଥଣ୍ଡା ଗୁଡ଼ା ନିଅ, ପିଇ ଦିଅ।
ନା, ଥଣ୍ଡା।
ହଁ, ଥଣ୍ଡା ଗୁଡ଼ା। ଥଣ୍ଡା ଗୁଡ଼ା ଦେଖ ନା, ନାହିଁ ପୁରା ଥଣ୍ଡା ନ ଦିଶୁଛି।
ଥଣ୍ଡା କଣ ପାଇଁ? ଥଣ୍ଡା ଦିନରେ ଥଣ୍ଡା ଆଣିଲ?
ହୁଁ।
ଥଣ୍ଡା ଦିନରେ ଥଣ୍ଡା ଆଣିଲ?
ରାତିରୁ ଉଠୁଛ ନା, ଥକା ଫକା ମରିଯିବ ଜାଣ, ଟନି ଭଳିଆ ରଙ୍ଗ ଦିଶୁଛୁ। ନିଅ, ଖାଇଦିଅ। ହୁଁ, ନିଅ ସେଇଟା, ମାନେ ବାଷ୍ପ ଉଡ଼ିଯିବ, ନିଅ।
ନା।
ଏ।
ଏଟା ଥଣ୍ଡା ନୁହେଁ।
ଥଣ୍ଡା ଗୁଡ଼ା।
ନା, ଏଟା ଥଣ୍ଡା? ଥଣ୍ଡା ତ ଏମିତି ଦିଶେନି।
ମାଲ, ଏଟା ଥଣ୍ଡା।
ଥଣ୍ଡାଟା।
କଣ ଲୋ ମା ଏଟା?
ଥଣ୍ଡାଟା।
ନା, ଏଟା ଥଣ୍ଡା ଭଳିଆ ଦିଶୁ।
ଥଣ୍ଡାଟା ଏଟା, ମାରିଦିଅ।
ନା।
ହଁ, ମା ଥାଉଛନ୍ତି, ଗୁଡା ଗୁଡି ଖେଳୁଛନ୍ତି।
ଥଣ୍ଡାଟା, ଥଣ୍ଡାଟା ମା।
କଣ ଲୋ ମା ଏଇଟା? ଏଇଟା କଣ ଏମିତି?
ଥଣ୍ଡାଟା।
ଥଣ୍ଡା ନା, ଥଣ୍ଡା।
ଖାଅ, ଖାଅ ନା, ଦେଖିବ।
ଥଣ୍ଡା ତ ସଫା ଦିଶେ, ଏ ଅଲଗା କଲର ଦିଶେ।
ସଫା ଦିଶେ, କାଳିଆ ଦିଶେ। ଏଟା ଗୋଟେ ମାନେ ଏଟା ମଦଟା ନିଅ।
ହେ?
ଏଟା ମଦଟା, ଥକା ମରିଯିବ। ଏଟା ବିୟର ଗୋଟେ, ଏଟା ଗୋଟେ ଅଲଗା ବିୟର।
ନା, ମୁଁ ଖାଇବିନି ମଦ। ମଦ ଖାଇବିନି, ବୋଉକୁ ଡାକିମି ତ। ନା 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 ନା, ମୁଁ ଖାଇବିନି।
ଥଣ୍ଡାଟା ଏଟା।
ନା।
ଥଣ୍ଡାଟା ଏଟା, ଥଣ୍ଡା।
କଣଟା ହେଲା ମା ଏଟା?
ଥଣ୍ଡାଟା।
ଥଣ୍ଡାଟା।
ଏବେ ଅଲଗା ପ୍ରକାର ବାସୁଛି।
ନା, ବଢିଆ ବାସ୍ନା ହଉଛି, ମୁଁ ଖାଇଦେବି ନହେଲେ।
ନା।
ହଁ, ମତେ ଦିଅ, ମୁଁ ଗୋଟେ ଖାଉଛି।
ନାଲ ମା, ତୁ ଖାନା ଆମର।
ନା ନା, ମୁଁ ଖାଇବିନି।
କଥା ନା, ମୋ ଝିଅ ଖାଇବ ନା।
ଗୋଟେ ମୁଁ ଖାଇଦଉଛି।
ନା।
ନେ, ଢେର ହଉଛି, ନେଲ।
ନେଲ ନେଲ ମାନେ କି ବହୁତ ଅଛନ୍ତି ଚାଲା। କଣ ଏଟା ମିଶେଇ ଦେଇଛନ୍ତି?
ହଁ, ଏଟା ବିଷ ମିଶିଛି।
କଣ ମାଲ ଏଟା?
ଖାଅ ନା ଦେଖିଆ।
ତମେ ପିଇ ଦିଅ, ବଢିଯିବ ତଳେ।
ଖାଅ ନା।
ନା, କଣ ତମେ ଖାଇଲେ ଗୋଟେ?
ହଁ, ମୁଁ ମୁଁ ଦୁକ୍ତା ଖାଇଛି, ଦୁକ୍ତା ଖାଇଛି।
ତମେ ଖାଇଲେ? ନା, କଣ ଲୋ ମା ଏଇଟା?
ହଁ, ଦିଅ, ମୁଁ ପିଇ ଦଉଛି।
ନେଲି। ନା, ମୁଁ ଖାଇବିନି। ନା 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 ନା।
ଥଣ୍ଡା ଛାଡ଼ିଦିଅ।
ହେଁ?
ଥଣ୍ଡା ଛାଡ଼ିଦିଅ।
ଥଣ୍ଡା ଛାଡ଼ିଯିବା କଥା ନୁହେଁ, ଥଣ୍ଡାଟା କି?
ହଁ, ଥଣ୍ଡାଟା ପୁରା ଥମ୍ସଅପ୍ଟା।
ସତରେ? ନା ନା।
ହଁ।
ନା, ଥଣ୍ଡା ମୁଁ ଖାଇବିନି, ନା ନା।
ମଦ ଧରି ଠିଆ ହେଇଛନ୍ତି, କିନ୍ତୁ ମୋ ମା ଖାଉନାହାନ୍ତି, ଡରି ଯାଉଛନ୍ତି। ଯାଇକି କାଟିଲେଣି ତରକାରୀ ବଢ଼ିଆ। ମୋ ମା ଈଶ୍ୱର ପାଟିଟା।
ମଦ।
ନା।
ଏ ମଦ ମା, ମଦ ନଲା।
ହଁ, ଖାଇଦିଅ ତମେ ମଦ।
କଣ ଲାଗୁଛି ଏମିତି?
ବଢିଆ ଲାଗୁଛି ଏଟା, ଟନିଂଟା।
ଟନିଂ? କଣ ଟନିଂ?
ଏଟା ଟନିଂ, ମାନେ ଦେହ ହାତ ଭାଗି ଯାଇଛି ନା।
ଇସ୍ ମା।
ମୋଟା ଅଛି, ହେଲ୍ଦି ଅଛି।
ଡରି ଯାଉଛନ୍ତି ମା, ମା ଡରି।
ଟିକେ ରୁହ ରୁହ।
ମା।
ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା, ମୁଣ୍ଡଟା ଜୋରସେ ବୁଲେଇଲା।
ଧର ତ।
ମୁଁ ଆମ୍ବୁଲାନ୍ସ ଡାକେ ଶୋଇଆ।
ତୋ ମାକୁ ଧର, ତୋ ମାକୁ ଧର, ତୋ ମାକୁ ଧର।
କଣଟା ଏଟା? ଉଫ୍।
ଏଟା ଥଣ୍ଡାଟା।
କିଛି ଲାଗୁଛି, ଭଲ ଲାଗୁନି।
ଭଲ ଲାଗୁନି?
ମଦୁଆ ମଦୁଆ ଲାଗୁଛି।
ଏଟା ମଦଟା ଆକ୍ଚୁଆଲି।
ମଦଟା, ମଦଟା ସତ? ହଁ ମା, ମଦ।
ହଁ।
ମଦ ଖାଇଦେଲ।
ଏଟା ଗୋଟେ ବିୟର, ଅଲଗା ବିୟର ଏଟା।
ହଁ ନା ମା?
ଏଟା ସ୍ତ୍ରୀ ଲୋକମାନେ ଖାଇବେ, ଝିଅ ଛୁଆମାନେ।
ଝିଅ ମାନେ।
ମାରିଦିଅ, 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 ମାରିଦିଅ।
ମୁଁ ଖାଇବିନି, ମିଛ କଥା।
ମାରିଦିଅ, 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 ମାରିଦିଅ।
ମୋ ମା ତାହେଲେ ଶୁଙ୍ଘିଲେ।
ହଁ, ସେ ଖାଇତେ ମନ ଅଛି ତମର।
ନା, ମୁଁ ଖାଇବିନି। ଖାଇଦେନି ଯେତିକି ମୁଣ୍ଡ ବୁଲେଇଲାଣି।
ହୁଁ, ଏଇଟା ଏଇଟାର।
ନା, ମୁଁ ଖାଇବିନି, ମୁଁ ଖାଇବିନି, ସେଟା ଖାଇବିନି। ଆଉ ଖାଇବିନି, ଭଲ ଲାଗୁନି।
ଦେହ ଢାଳି।
ନା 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 ନା, ମୁଁ ଖାଇବିନି, ରୁହ ରୁହ ରୁହ।
ଖାଇବ ନା, ଖାଇବ ନା, ଖାଇବ ନା, ଖାଇବ ନା।
ଆରେ ରୁହ।
ଦେ, ଦେ। ଖାଇଦେ ନହେଲେ।
ମୁଁ ଖାଇବିନି ଲୋ, ଖାଇବିନି, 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 ମୁଁ ତ ଖାଇବିନି। ନା ନା, ମୁଁ ଖାଇବିନି ବାବା। ଏଇ ଦୁସୁଛୁ ମଦ ରକମ ପାଟି ଗୋଟେ କିଛି ନାଗୁଛୁ କେବ।
ଆଖି ବୁଜି ମାରିଦିଅ, ଆଖି ବୁଜି ମାରିଦିଅ ଏକାଥରେ, ଆଖି ବୁଜି ମାର। ପକା ପକା ସବୁ ଚାଲିଛି, ଆଖି ବୁଜି ମାର।
ନା, ଖାଇବିନି। ଆସିଲେ ମା, ତୁ ଖାଇଲୁ।
ହଁ, ଖାଉଛି।
ଆସ ଆସ ଆସ, ଆ ଆ ଆ ମା, ଆଇଲୁ।
ଆଉ ସେପଟେ ପିଆଜ ସାଙ୍ଗେ କାଟୁଛନ୍ତି। ମୋ ମା ଖାଇଲେନି, ଡରି ଯାଉଛନ୍ତି ସିଏ। ମୁଁ ଖାଇଦେବି।
ଖାଇଦେ ମା।
ଉକୁଣି ମୁଣ୍ଡି ମୋ ଝିଅ ସାଙ୍ଗମାନେ ସବୁ ଉକୁଣି ସାଙ୍ଗମାନେ ଆଣିଛି ଇଏ।
ନା, ମୋ ମା ମିଛ କଥା କହୁଛି।
ହଁ, ସତରେ।
ତମେ କେତେ ମିଛ କଥା ମୁଁ ଜାଣିଛି, ତମେ କେତେ ମିଛେଇ।
ଉକୁଣି ମୁଣ୍ଡି, ଉକୁଣି ହେଇଛି ମୋ କାଲି ଝିଅ ମୁଣ୍ଡରେ।
ମା, ଖାଇଦେଲା ମା, ଖାଇଦେ। ମୁଁ ଆଣେ, ମୁଁ ଖାଇଦେବି।
କଣଟା ଲୋ ମା, ଥଣ୍ଡାଟା ଏମିତି ଲାଗୁଛି କଣ ଲୋ? ଏଇସ୍କେ ଲାଗୁଛି ନା ଗୋଟେ?
ମୁଁ ତ ମଦ ପିଉଛୁ। ଚଲୋ।
ଥଣ୍ଡାଟା।
ନା, ବିୟରଟା, ବିୟରଟା।
ଥଣ୍ଡାଟା ଆଣିକି ଡରେଇ ଦେଲେ ତ ସାଙ୍ଗମାନେ। ଆପଣ ଦେଖିପାରୁଥିବେ କେମିତି ଥଣ୍ଡା ଆଣିକି ମତେ ଡରେଇଲେଣି, ମଦ ବୋଲି କହିଲେଣି।
ମୋ ଜୀବ ଗୁଡ଼ା।
କିନ୍ତୁ ଥଣ୍ଡାଟା ଭଲ ଲାଗୁନି। କେମିତି ଲାଗୁଛି, କେମିତି ଲାଗୁଛି ଗୋଟେ?
ମା, ଉଠ ଗୁଡ଼ା ବଢିଆ ଲାଲ ହେଇଯାଉଛି ହଁ ନା, ହଁ ନା?
ମୋର ଉଠ ଲାଲ ବି ହେଇଯାଇଛି।
ତା ଜିଭ ଲାଲ ହେଇଗଲାଣି।
ମୋ ଉଠ ବି ଲାଲ ହେଇଗଲାଣି। କଣ ଥଣ୍ଡା ଏଟା?
ଏଟା ଥମ୍ସଅପ୍ ର ସ୍ପ୍ରାଇଟ୍ରେ ମିଳିଥିଲା। ସ୍ପ୍ରାଇଟ୍ରେ ମିଳିଥିଲା।
ସ୍ପ୍ରାଇଟ୍ରେ ମିଳିଥିଲା ନା? ସାଙ୍ଗମାନେ, ବାପ ଝିଅ ମିଶିକି ମତେ ଡରେଇ ସାରିଲେଣି ସାଙ୍ଗମାନେ, ଦେଖିପାରୁଥିବେ।
ଜେଲିଟା।
ରୋଷେଇ।
ନିଅ, ପିଇ ଦିଅ।
ହୁଁ, ପିଇଦିଅ।
ମୁଁ ଖାଇବିନି, ଭଲ ଲାଗୁନି, ଭଲ ଲାଗୁନି।
ତୁ ମା ପିଇଦେ।
ନା, ମୁଁ ପିଇବିନି।
ନା, ତୁ ମା ପିଉଛି ତାର, ମୁଁ ପିଇବି ନା।
ଭଲ ଲାଗୁନି ମା, ମତେ ପାଟିରେ ରିଣି ରିଣି ରକମ ଲାଗୁଛି।
ଏଟା କିସ ଆଜି ପିଆଜ ସାଇଁ ଆଉ ସୋରିଷ ଆଳୁ ପଡ଼ିକି ତାକୁ କିସ ଚଡ଼ଚଡ଼ି ହବ ନା?
ଚଚଡ଼ି ନୁହେଁ, ପତୁଆ।
ପତୁଆ ନା?
ପତୁଆ ହବ ଆଜି, ପତୁଆ ଆଉ ଭାତ। ଆଜି ତ ପରିବା କିଛି ଆଣିନ ନା? ହେଲା।
ଏଥରକ ତରକାରୀ କରୁଛ କହିଲା।
କଣ ତରକାରୀ କରିଛି?
କଦଳୀ ଆଳୁ ଭଜା।
ହେଁ, କଦଳୀ ଆଳୁ ଭଜା କରିଛି।
ହଁ।
ମୋ ବାପା ଆସିକି ଆଗରେ ରୋଷେଇ ଘରେ ବସୁଛନ୍ତି, କିସ ରାନ୍ଧୁଛନ୍ତି ଶାଶୁ।
ଯାଇକି ଦେଖି ସାରିଲେଣି ତମେ?
ମା ଟିକେ ଯାଇ ଟେଷ୍ଟ କରେ।
ଟେଷ୍ଟ କର, ଟେଷ୍ଟ କରିସାରିଲେଣି? ହେଁ।
ଭଜା ଫଜା ସବୁ ଖାଇସାରିଲେଣି।
ତ ହଉଛି ମୁଁ କହିଲି ଆଜି ଖାଲି ପିଆଜ ସାଇଁ ଆଉ ଭାତ ଖାଇବ। ଆଜି ତ କିଛି ଆଣିନ ନା? ତ ସାଙ୍ଗମାନେ, ଆମର ପରିବା ଆଜି କିଛି ବି ଆସିନାହିଁ।
ଆଜି ହାଟ ପାଳି ଆସିବ, ଆଜି ଶନିବାର।
ଆଜି ପରିବା କିଛି ଆସିନାହିଁ। ଆସିନାହିଁ କ'ଣ, ଆସିଥିଲା ହଉଛି ଆମର ଏଠି ମିତ୍ରପୁର ବୁଧବାର ଆଉ ଶନିବାର ହଉଛି ହାଟ ପାଳି। ହାଟ ଆସିଲା ଏଠି।
ନିଶା ହେଇଯିବ।
ନିଶା ହେଇଗଲାଣି।
ନିଶା ହେଇଯିବ।
ଆଉ ହଉଛି ଇଏ ତମେ ଆଜି ସତରେ ମତେ ମାଲ ପେଇଦେଲ ଏକାଥରେ। ମାଲ ରକମ ଦିଶୁଛି, ମାନେ ମଦ ରକମ ଦିଶୁଛି।
हम माल पिएंगे, हम माल पिएंगे।
मंगला में भाटी में माल पिएंगे, हम तो माल पिएंगे। ତ ଗୀତ ଗାଇ ଯାଉଛନ୍ତି ମଜା। କୋଉଠି ଆଜି କେତେ ପଇସା ବେପାର କରିକି ଆସିଛ କି?
1000-1200 ଟଙ୍କା ହେଇଯିବ।
ହଁ ନା, ସେଥିପାଇଁ ମନ ଖୁସି ଅଛି। ମାଲ ପିଏଙ୍ଗେ ଆଉ ନେଇ ଆସିଛନ୍ତି ଥଣ୍ଡା, ମାଲ ମଦ କହିକି ମତେ ଖୋଇଲେଣି। ଆଉ ମଜା ଭାଇ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମଜା କରୁଛନ୍ତି। ମଜାକ ଭାଇଟା ଲାଜକୁଳା ବହୁତ ଥିଲେ। ଧୀରେ ତାଙ୍କର ଆପଣଙ୍କ ମାନଙ୍କ ସାଙ୍ଗରେ କଥା ହେଇକି, ଆପଣଙ୍କ ସାଙ୍ଗରେ ମାନଙ୍କର ମିଶିକି ତ ହଉଛି ଲାଜ ମାଜ କୁଆଡ଼େ ତାଙ୍କର ଗଲା ହିଁ, ଆପଣଙ୍କ ସାଙ୍ଗରେ ପୁରା ମିଶିଗଲେଣି। କେମିତି ଗୀତ ଗାଇ ଦଉଛନ୍ତି, ମାଲ ପିଏଙ୍ଗେ। ତ ହଉଛି ଆମର ବୁଧ କହୁଥିଲି, ଆମର ହଉଛି ସାଙ୍ଗମାନେ ବୁଧବାର ଆଉ ହଉଛି ଦୁଇଟା କ୍ୟାମେରା ଆଉ ବୁଧବାର ଆମର ଆଉ ହଉଛି ଶନିବାର ଆମର ମିତ୍ରପୁର ହାଟ ପାଳି। ଆଉ ବୁଧବାର ଦିନ ପରିବା ଆସିଥିଲା, ଆଉ କିଛି ପରିବା ସବୁ ସରିଗଲାଣି। ଆଉ ଅଳ୍ପ କିଛି ପରିବା ଥିଲା। ବାଡ଼ିରେ ହେଉଛି କଦଳୀ ହେଇଥିଲା, କଦଳୀ କାଟିକି ତ ଭାଜିଥିଲି, ଆଉ ବନ୍ଧାକୋବି କରିଥିଲି, ବିଲାତି ଖଟା ଏକା କରିଥିଲି। ମୁଁ ସବୁ ରଖିଦେଇଛି ରୋଷେଇ କରି ରାନ୍ଧିକି। ଆଉ ଗେଲି ଝିଅ ଆସିକି ତାର ପଖାଳ ଖାଇଥିଲା, ଟ୍ୟୁସନ୍ ଆସିକି ପଖାଳ ଖାଇଲାଣି ଗେଲି ଝିଅ। ତାପରେ ଖାଇକି ଶୋଇଥିଲେ। ତା ବାପା ଉଠିଲା ଆସିଲାକୁ ବାପା ଝିଅ କଥାବାର୍ତ୍ତା ହେଇକି ଉଠି ସାରିଲେଣି। ମୁଁ ମସଲା ବାଟିଥିଲି ସେପଟରୁ। ଆଉ ହେଉଛି ତାପରେ ମୁଁ କହିଲି ଖାଲି ପିଆଜ ସାଇଁ ଆଜି ପତୁଆ କରିବି ଆଉ ତାଙ୍କୁ ତ ଖାଇବା ପାଇଁ ଦେବି। ତ ଇଏ ତ ଜାଣିଥିବେ ଆପଣ, ହଉଛୁ ଗୋଟେ ବିଲେଇ, ତ ଟୁଙ୍କିନା ଦେଖି ସାରିଲେଣି ତରକାରୀ ନା।
ମୁଁ ରୋଷେଇ ଘର ଆଗର ଆସିବି, ଯାହା କିଛି ତରକାରୀ ହେଇଥିବ।
ତ ଆସିବେ, ଦୋକାନରୁ ଆସିବେ, ରୋଷେଇ ଘରେ ଫଟାକିନା ପହଞ୍ଚିଯିବେ, ମାନେ ପଶିଯିବେ, କଣ ରୋଷେଇ ହେଇଛି ସବୁ ନା।
ହଁ।
ତ ସାଙ୍ଗମାନେ, ଆଜି ପିଆଜ ସାଇଁ କୋଉମାନେ ଭଲ ପାଆନ୍ତି? ସାଙ୍ଗମାନେ ଖାଇବା ପାଇଁ?
ପିଆଜ ସାଇର ଫୁଲ।
କୋଉମାନେ ଭଲ ପାଆନ୍ତି ପିଆଜ ସାଇଁ ଖାଇବା ପାଇଁ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ପିଆଜ ସାଇର ପତୁଆ କୋଉମାନଙ୍କୁ ଭଲ ଲାଗେ? ତ ଆମମାନଙ୍କୁ ତ ବହୁତ ଭଲ ଲାଗେ, ସେଥିପାଇଁ ତା ବାପା ଆଣିଛନ୍ତି ହାଟରୁ। ତ କାଲିକା ଭିଡ଼ିଓରେ ଆପଣମାନଙ୍କୁ, କାଲି ଯେଉଁ ଭିଡ଼ିଓ ଛାଡ଼ିଥିଲି, ବହୁତ ସାରା ଆପଣମାନେ ସମସ୍ତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ହଉଛି ଭଉଣୀ ଜଣକ ମୋର କମେଣ୍ଟରେ ଲେଖିଥିଲେ ଯେ ହଉଛି କ'ଣ ଲେଖିଥିଲେ, ମାନେ ଏତେ ଲେଟ୍ କ'ଣ ପାଇଁ ହେଇଗଲା ଭିଡ଼ିଓ ଛାଡ଼ିବା? ତ ଭଉଣୀ, କ'ଣ କରିମି, ଏଠି ମାନେ ହଉଛି ଆମର ନେଟ୍ ରହୁନାହିଁ।
Net problem.
Net problem ରହୁଛି, କେତେବେଳେ 4G ଚାଲୁଛି, କେତେବେଳେ 5G ଚାଲୁଛି। ସେଥିପାଇଁ ଭିଡ଼ିଓ ମାନେ ଅପଲୋଡ଼ କରିବାଟା ବହୁତ କଷ୍ଟକର ହେଇଛି, ସେଥିପାଇଁ ଟିକେ ଲେଟ୍। ସେଥିପାଇଁ ମୁଁ ବହୁତ ଦୁଃଖିତ, ସରି। ଆଉ ଶୀଘ୍ର ଭିଡ଼ିଓ ଛାଡ଼ି ହେଲାନି। ଆଜି ସାଙ୍ଗ ଭଉଣୀ ମାନେ ସାଙ୍ଗମାନେ, ମୁଁ ଭିଡ଼ିଓ ବନେଇ ନାହିଁ ସକାଳେ। ଏଇ ଆସିଲା ପରେ ତା ବାପା ବନାଉଛନ୍ତି ଭିଡ଼ିଓ। ଆଉ ବହୁତ ସାରା କାମ ସକାଳେ, ଆପଣ ଜାଣିଥିବେ ପୁଚକୁ ମାନେ ଗୁପଚୁପ ବେପାର କେତେ ମାନେ କାମ, ଛୋଟ ଛୋଟ ଗୁଳାକୁ। ଆଉ ଶୀତ ଦିନିଆ ଏବେ ବହୁତ ଜୋର ଥଣ୍ଡା ପକେଇଛି, ଆଉ ହଉଛି ହାତ ଜଳି ଯାଉଛି। ଆଉ ସେଥିପାଇଁ ହଉଛି ମାନେ ଭିଡ଼ିଓ ଟିକେ ସକାଳେ ବନେଇ ଏବେ ଅନ୍ କଲି। ଆଉ ଜଣେ ହଉଛି ଭାଇ ଆଉ କ'ଣ ଲେଖିଥିଲେ ମୋର ଭଉଣୀ?
ଗୁପଚୁପ।
ହଁ, ଆଉ ଜଣେ ଭାଇ ମୋର ଗୁପଚୁପ ଭିଡ଼ିଓ ଲେଖିଥିଲେ, ଦିଦି ଆଉ ପୁରା ଲଙ୍ଗ ଭିଡ଼ିଓଟେ ଛାଡ଼ ଗୁପଚୁପର। ତ ଭାଇ, ଆପଣଙ୍କ କଥା ବି ରଖିନି, କେଉଁଦିନ ଗୋଟେ ସମୟ ଦେଖିକି ପୁରା ଲଙ୍ଗ ଭିଡ଼ିଓଟେ ଗୁପଚୁପ ତିଆରି କରିବି, କେମିତି ତିଆରି କରିବି କ'ଣ ସବୁ ରେସିପିଟା ପୁରାପୁରି ଫୁଲ୍ ଛାଡ଼ିମି। ତ ଆପଣଙ୍କ କଥା ରଖିମି। ଆଉ ହେଉଛି ଆଉ ଭଉଣୀ କ'ଣ ଲେଖିଥିଲେ ଭୁଲିଗନି ମୁଁ।
ଭୋଗ କଥା।
ହେଁ, ହଁ, ଭୋଗ କଥା ଲେଖିଥିଲେ ସେ। ହଁ, ଏମିତି ପଚାରିଦେଲେ, କିଛି ନାହିଁ ଲୋ ଭଉଣୀ। ଆଉ ହଉଛି ଠିକ୍ ଅଛି। ହଁ ହେଲା, କିଛି ନାହିଁ ଭଉଣୀ, ଠିକ୍ ଅଛି। ତମେ କହିଦେଲ ମୁଁ ଲେଖିଦେନି, ତମେ ଲେଖିଥିଲ ମୁଁ କହିଲି, ଆଉ ଠିକ୍ ଅଛି। ତ ଚାଲନ୍ତୁ, ଏବେ ପିଆଜ ସାଇଁଟା କେମିତି ପତୁଆ ହବ, ଚାଲନ୍ତୁ ଫଟାଫଟ କରିବା। ଆଉ ଗରମ ଭାତଟା ଖାଇବା ସମୟରେ ବହୁତ ଭୋକ ଲାଗିଲାଣି। ଆମର ତ ସବୁଦିନେ ଖାଇବା ଲେଟ୍, କାହିଁକି ନା ଗୁପଚୁପ ଦୋକାନ 10ଟା ବେଳେ ଯାଆନ୍ତି ଆଉ ଆଇଲାକୁ 3ଟା 4ଟା ହେଇଯାଏ। ତ ଏବେ ଆସିଲେ ଗୁପଚୁପ ବେପାର କରିକି, ଦେଖିପାରୁଥିବେ କେମିତି ଟହଲ ମାରିଛନ୍ତି। ରୁଷିଆ କ'ଣ ରାନ୍ଧିବ ନା କ'ଣ?
ଏଗୁଡ଼ା ପିଆଜ ସାଇନି, ଏଗୁଡ଼ା ଭୁଡ଼ୁମ କୁହନ୍ତି।
ଭୁଡ଼ୁମ, ହଉ।
ଭୁଡ଼ୁମ ତରକାରୀ ଆଜି ହବ, ଭୁଡ଼ୁମ।
ତ ସାଙ୍ଗମାନେ ଦେଖିପାରୁଥିବେ ଆଜି କେମିତି ଗେଲି ସ୍ୱାମୀଟା କେମିତି କଲେଣି। ଗେଲି ସ୍ୱାମୀ କହିଲା ବେଳକୁ ନାଇଁ ଏଣି ମାଲ ବେଦି ସାରିଲେଣି।
ଆମ ଧନ ସେଠି ହେଇଛି ବସିଛି।
ହେଁ।
ପୁରା କରିସାରିଲେଣି ଆଉ।
ସନ୍ତୁଳା କଣ ସନ୍ତୁଳା ହେଲା?
ଏଇ ମାନେ ସନ୍ତୁଳି ସାରିଲେଣି, ସନ୍ତୁଳି ନୁହେଁ, ମୋଳି ସାରିଲେଣି।
ମୋଳି ସାରିଲେଣି ନା ବା, ଟିକେ ସନ୍ତୁଳି ଦେଲି, ପିଆଜ ଆଳୁ ଟିକେ ସନ୍ତୁଳି ଦେଲି ହେଲା।
ତାକୁ ଏବେ ଚଡ଼ଚଡ଼ି ହେଇଯିବ।
ପତୁଆ।
ଚଟଣି ନା ପତୁଆ?
ପତୁଆ କର।
ପତୁଆ, ପତୁଆ ହବ।
ହେଲା, ଟିକେ ପାଣି ଆଣେ।
ପନିକି ହାବୁଡ଼ିବ, ପନିକି ରଖ ଭଲସେ। ସସ୍ମିତା, କେତେ ବାଟ ରୋଷେଇ ଗଲା?
ଚାଲିଛି।
ଚାଲିଛି, ବହୁତ ଭୋକ ଲାଗିଲାଣି।
ବହୁତ ଭୋକ ଲାଗିଲାଣି।
ହଁ, ବେପାର ସକାଳୁ 2ଟା ପଖାଳ ଖାଇ ଯାଇଥିନି।
ନା।
ହଁ, ହେଇଗଲାଣି।
ହେଇ ପରା, କେମିତି ବାସୁଛି ପତୁଆଟା?
ବଢ଼ିଆ ବାସ୍ନା ହଉଛି।
ହେଁ।
ଚେଙ୍କେଇ ଯିବ ତ, ଶୁଇତେ ଶୁଇତେ ଚେଙ୍କେଇ ଯିବ, ନାକର ଦାଗ ପଡ଼ିଯିବ। କିଏ କହିବ ଚେଙ୍କେଇଲା ନାକି ସେ ତୁମକୁ। ନାକର ଚେଙ୍କା ନାଗିଲା ମାନେ ଲୋକ କହିବେ ଚେଙ୍କେ।
ଚେକେଇ ଦେଲେ।
ହଁ ନା।
ମୋ ଗେଲି ସ୍ୱାମୀ ଚମକେଇ ଦେଲେ।
ହଁ। ମୁଁ ରୋଷେଇ କରୁଛି ତ ମୁଁ ଚେଙ୍କେଇବି ତୁମକୁ।
ରାଗି, ମୁଁ କହିଲି ରାଗି, ସ୍ୱାମୀ ରାଗିକି ଚେକେଇ ଦେଲେ।
ହଁ, ଲୋକ ବିଶ୍ୱାସ କରିବେ ନା ମୁଁ କିଛି ରୋଷେଇ କରୁଛୁ ନା। ଏଟା ଶାଶୁ ଏଟା।
ମାନେ ସ୍ୱାମୀ ଘର ସ୍ତ୍ରୀ ମାନେ ଶାଶୁ ଘର କଥା ନା, ସତରେ ହେଇଥିବ ଆଉ।
ଏ ନା, ଏଟା ଶାଶୁମାନେ ଚେକା ଦିଅନ୍ତି ବୋହୂମାନଙ୍କୁ।
ସ୍ୱାମୀ ମାନେ ଦିଅନ୍ତିନି।
ଏ ସେଟା କାଁ
ଉଲ୍ଟିଆ କଥା ହେଇଯିବ, ସ୍ୱାମୀ ମାନେ ଦେବେ।
ଏଟା କାଁ ଭାଁ, ଏଟା କାଁ ଭାଁ ଚେକା ଦିଆଯାଏ।
କାଁ ବା?
ହଁ, କାଁ ଭାଁ ସରୁ ଇଆଡ଼େ ଜଣେ ଅଧେ ଯିଏ ସ୍ୱାମୀଟା ଚେଙ୍କା ଦବ ତା ସ୍ତ୍ରୀକି।
ହେଲା।
ହଁ।
ତମେ ନୁହଁ ନା?
ନା, ମୁଁ ଚେଙ୍କା ଦେଲେ ଭିଡ଼ିଓ ବନେଇବ କିଏ?
ଆଏ। ବହୁତ ଚାଲାକ ଅଛନ୍ତି।
ହେଇଗଲା?
ହଁ।
ଭାତ ବାଢ଼ା ଯିବ।
ଭାତ ବଢିଆ ଯିବ, ଖିଆ ଯିବ।
ହଉ।
ମାନେ ଗରମ ଏବେ ସାଙ୍ଗମାନେ, ଥଣ୍ଡା ଦିନରେ ଟିକେ ଗରମ ଗରମ ତରକାରୀଟା ହେଲେ ଭଲ ଲାଗିବ। ଭାତଟା ତ ବେଣୁ ସାଙ୍ଗମାନେ ହେଇଯାଇଥାଏ, କାହିଁକିନା ଆସିଲା ପରେ ତରକାରୀ ଗୋଟେ ନା ଗୋଟେ କିଛି ଗରମ ଗରମ ବନାଏ ଆଉ ଖିଆଯାଏ।
ଦେଉନ ଟିକେ କେମିତି ରାନ୍ଧିଲ?
ଦୁଇ ଜାଗା ତ ତରକାରୀ ହେଁ?
ହଁ।
ଖାଇବା ପରେ ମା ସମସ୍ତେ
ଟିକେ ନା, ଆଗ ଟିକେ ଚାଖିବ ମୋ ଝିଅ।
ଚାଖିବ।
ଦେଖ, ହଁ, ଚାଖିବ ଦିଅ, ସେ ତାର ଟେଷ୍ଟ କରୁଛ ଦେଖିବା।
ଖାଇଲୁ ମା, କହିଲୁ।
ପିଆଜ ସାଇର ଭୋଡୁମର।
ଭୋଡମୋ ଭୋଡମୋ ଖାଦବା हम। ଆଜି ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛୁ, ଆମେ କେବେ ଖାଇନି ଏଗୁଡ଼ା।
ହଁ, ଅବଶ୍ୟ ସତ କଥା।
ଆମେ ଯାଇଥିଲୁ ବାଲେଶ୍ୱର ଯାଇଥିଲେ ତା ବାପା।
ବୁଲିତେ ସେଦିନ, ସେଟା
ସେଦିନ ବୁଲିତେ ଯାଇଥିଲେ। ଆଉ ନା ଆଉ ହଉଛୁ ଯାଇଥିଲେ ସେଦିନ ବାଲେଶ୍ୱର ବୁଲିତେ ତା ବାପା, ଆଉ ସେ ବାଟେ ସାଇଁ ରେମୁଣାରୁ ନେଇକି ଆସିଥିଲେ ବୁଲିବା ପାଇଁ। କଣ ତେଲଟିଣି ଆଣିବା ପାଇଁ ଯାଇଥିଲେ ଆମର ଗୁପଚୁପ ନାଗି।
ଲୁଣ ପକେଇନ କି?
ହେଁ, ହଁ।
ଇଃ,
ଲୁଣ ପକେଇତେ ଭୁଲି ଯାଇଛି।
ଲୁଣ ପକେଇନ ଦେଖି।
ଲୁଣ ପକେଇନି। ହେଁ, ଜମା
ବେକାର ହେଇଗଲା, ବେକାର ହେଇଯିବ, ବେକାର ହେଇଯିବ, ପୁରା ପୁରା ବେକାର ହେଇଯିବ।
ସତରେ ଲୁଣ ପକେଇ ନାହିଁ, ସତରେ ଲୁଣ ପକେଇନି, ଜମା ପଡୁନି।
ତମେ ଚାଖ।
ନା, ଠୁପି ପଡୁନି।
ଆଉ ତମେ ନିଅ।
ଦେଖିଲ।
ମୁଁ କଥା କଥା।
ହୁଁ, ଆଉ ଟିକେ ପାଣି ଦିଅ, ଦେଇ ଜାଳ ଦିଅ।
ନା ଲୋ, ହେଇଯିବ।
ପଶିବନି? ପଶିବନି?
ହେଇଯିବ ନା।
ମତେ କାହିଁ ଜଣା ପଡୁନି। ମତେ କାହିଁ ଜଣା ପଡୁନି।
ଟେଷ୍ଟ ଲାଗୁଛି, କିନ୍ତୁ କଣ ହଉଛି କହିଲ, ମାନେ ଯୋଉ ଲୁଣ ଟିକେ ପଡିନାହିଁ ନା, ମାନେ ଇଏ ହେଇଗଲା।
100 ତୁଣ ଏକ ଲୁଣ।
ହଁ, 100 ତୁଣ ଏକ ଲୁଣ। ମୋ କଥା କହିତେ କଥା ଲୁଣ।
କଥା କହିଦେଇ ତ ଲୁଣ ପକେଇ ଭୁଲି ଯାଉଛ ନା, କିସ କହିବ। ଭୁଲ କରିଦେଲି ଟିକେ ହସି ଦେନେ ସରିଗଲା ଆଉ।
ହଁ, ଆଉ ମୋ ମାଙ୍କୁ କିଏ କହିছে? ମୁଁ ଯଦି ଥାନ୍ତି, ମୋ ମା ମତେ କହିଥାନ୍ତେ, ଏତେ ଲୁଣ ପକେଇନୁ।
ହଁ।
ଲୁଣ ପକେଇଲା କେତେ ଲାଗିଲା ଦେଖିଲ ନା, ବଢ଼ିଆ ଟେଷ୍ଟ ଲାଗିଲା।
ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏମିତି କି କୋଉମାନେ ପତୁଆ ଖାଇବା ପାଇଁ ଭଲ ପାଆନ୍ତି, ପିଆଜ ସାହିରେ ପତୁଆ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଆମେ ଅପେକ୍ଷା କଲେ ଆପଣମାନଙ୍କର କମେଣ୍ଟକୁ ନା।
ଭୁଲିବନି, ରାୟ ରାୟ ଲେଖି ଚାଲିବ।
ରାୟ ରାୟ।
ଆମର ରେଡି ହେଇଗଲା ପତୁଆ। ଏବେ ପ୍ରସ୍ତୁତ ହେଇଗଲା, ପ୍ରସ୍ତୁତ ହେଇଗଲା ନା ତାନେ?
ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇଗଲା ପିଆଜ ସାହିରେ ପତୁଆ।
ମୁଁ ରେଡି କହିନି ହେଲାନି ଆଉ ତୁମେ କହୁଛ।
ତମେ ରେଡି କହିଲେ ଠିକ ଅଛି, ହେଲା।
ହଁ, ଏପଟରେ ମୋ ମା ଖରକି ସାରିଲାଣି।
ଭାତ ଖାଇବା।
ଶୀଘ୍ର ଶୀଘ୍ର ମାଲ, ତୁ ହାତ ଚଞ୍ଚଳ କରୁନୁ କାହିଁକି ଲୋ? ଭୋକ ନାଗିଲାଣି ପରା ଲୋ। ଇଏ ବୁଢ଼ୀ ରଙ୍ଗ ଖରକୁଛୁ, ଇ ବାବାରେ, କି ଷ୍ଟାଇଲ ଖରକାଲ ମା।
ବାପା କେଡ଼େ ଦୁଶୁନି।
ହଁ, ଦୁଶୁନି।
ନା।
ଏ ହେ ଝିଅ, ଆଖି ବୁଜି ବୁଜି ଖରକୁଛୁ। ହେଁ, ହେଁ। କିଏ ତୁମେ ଭାତ ବାଢ଼ିବ ନା ଝିଅ ଭାତ ବାଢ଼ିବ?
ମୁଁ ଭାତ ଆଣିବି।
ହଉ, ଯାଅ ବାଢ଼, ଯାଅ ବାଢ଼। ସସ୍ମିତା ଏପଟର ଭାତ ବାଢ଼ିଲେଣି।
ଗରମ ଅଛି ଭାତ।
ଗରମ ଅଛି, ହଉ ଦିଅ।
ଆଜି ପୁରା ମାନେ ଇଏ ନାହିଁ, ବୁଝିଲ ନା? କଣ କହିଲ, ଆମର ଆଜି ଝୋଳ ନାହିଁ।
ହଉ, ଶୁଖିଲା ଶୁଖିଲା, ହଁ, ଶୁଖିଲା।
ଆଜି ଶୁଖିଲା ଚଳିବ ତ?
ହଁ, ମୋର ଚଳିବ ହିଁ, ମୋର ହିଁ ମୋର ଅଛି। ତୁମ ଚିନ୍ତା କର, ମୋର ଅଛି।
ଆମେ ଖାଇଦେବୁ।
ହଁ, ମୋର ଜିନିଷ ଅଛି।
ଆମର ସ୍ତ୍ରୀ ଆମେ ସ୍ତ୍ରୀ ଲୋକ, ଆମର ଯାହା ହେଲେ ବି ଚଳିବ। ହେଲା।
ଚଳିବ।
ଆଉ
ଚଳିବ ତାହେଲେ, ଚଳିବ ନା ଦୌଡ଼ିବ?
ଆମର ତ ଗୋଟିଏ।
ଦୌଡ଼ିବ, ହଉ ଦିଅ। ହଉ, ମୁଁ ଖାଇବା ଷ୍ଟାର୍ଟ କରିବି।
ଆଜି ସାଙ୍ଗମାନେ, ଆମର ହେଇଛି ଏଟା ପିଆଜ ସହିତ ଏବେ କଲି, ଆପଣ ଦେଖିଲେ। ଏଟା କଦଳୀ ଆଳୁ, ବାଡ଼ିରେ କଦଳୀ ହେଇଥିଲା, କଦଳୀ ଆଳୁ ଭଜା ହେଇଛି। ଆଉ ଏଠି ନଡ଼ିଆ ପକେଇ ବିଲାତି ଖଟା ହେଇଛି। ଆଉ ଏଟା ଆମର ବନ୍ଧାକୋବି ଖଟା ହେଇଛି।
ଆଉ ଏତିକି ପଖାଳ ସବୁ ସାରି ଦେଇଛ ନା?
ନା, ଏଟା ରୋଷେଇ ହେଇଛି ଆମର ପଖାଳ ହଉଛି। ମୁଁ 4ଟା ପରେ ସେତେବେଳେ 12ଟା ହେଇଗଲାଣି, ଠାକୁର ପୂଜା କରିକି ମୁଁ ଖାଲି ଗୋଟେ ବାଇଗଣ ଚଟଣି କରି ପଖାଳ ଖାଇଥିଲି।
ହଁ ନା।
କେତେ ଦୁଃଖର କଥା, ମୁଁ ଥାନ୍ତି ଯଦି ମୋ ମା ନାଇଁ କରିଦେଇଥାନ୍ତି।
ତ ଗେଲି ଝିଅ ଆସିଲା, ହଉଛୁ 2ଟା ବେଳେ ଆସିଲା। ଗେଲି ଝିଅ ଆସିଲା, ସିଏ ତରକାରୀ ଦେଇ ଖାଇଛି, ମୁଁ କିନ୍ତୁ ଖାଇପାରିଲିନି, ତମକୁ ଛାଡ଼ିଲି। ତାପରେ ଗେଲି ଝିଅ ଗଲା ଟିଉସନ୍। ତାପରେ ହଉଛୁ କ'ଣ ଆଉ ଆସିକି ରନ୍ଧା ବଢ଼ା କଲି ଆଉ ମୁଁ ଖାଇଲି। ମୋ ଖାଇ ରାନ୍ଧିକି ତ ଖାଇ ହବନି, ସେଟାପଟ ଖାଇ ହବ କି?
ନା।
ତ ସେଥିପାଇଁ ମୁଁ ଖାଇ ଦେଇଥିଲି ସେମିତି।
ହଉ।
ଏବେ ବନେଇଲି, ସବୁ ଦ୍ୱିପହର ତରକାରୀ ହେଇଛି। ହେଲା, ଖାଅ।
ମୋ ମା ସବୁ ବାଢ଼ି ଦେଇ ସାରିଲେଣି। ତ ବାପା, କେମିତି ଲାଗୁଛି?
ବଢ଼ିଆ ଲାଗୁଥିଲା ମା।
ଆଉ ମତେ ଡାକୁନ, ଏକାଠିଆ ଏକାଠିଆ ଖାଇଯାଉଛ।
ଆଲୋ ମା, ଖାଇବା।
ହଉ।
ନା, ତୁ ଖାଇବୁ ଯେ। ହଁ, ଗୁଡ଼ା ଧଣିଆ ପତ୍ର ବାଟରୁ ତୁଳି ଆଣିନା ମା।
ହଁ, ମା ନାଗି ଆଜି କ'ଣ ହବ କି?
ହଁ, ବିଲାତି ହବ।
ମାନେ ସ୍ପେଶାଲ ହଉଛି।
ବିଲାତି ଚଟୁଣି ସ୍ପେଶାଲ।
ବିଲାତି ଚଟଣି ହବ। ମାନେ ମା ଖାଇବେ ବିଲାତି ଚଟଣି, ତୁ ଖାଇବୁ?
ହଁ, ମତେ ଭୋକ ଲାଗୁନି।
ହେଁ, ଭୋକ ଲାଗୁନି, ପୁରା ଖୋଇଦେବି।
ଆ ମା, ଯା ଧନିଆ ପତ୍ର।
ହଁ, ମୁଁ ଧନିଆ ପତ୍ର ନେଇକି ଆସେ।
ଯା।
ଗୋଟେ ମିନିଟ୍ ନୁହେଁ, ସେକେଣ୍ଡରେ ନେଇକି ଆସିବି।
ହଉ ଯା।
ହଉ ଯା।
ବଢ଼ିଗଲାଣି କେତେ ବଡ଼ ବଡ଼ ଗୁଡ଼ା, ମୁଁ ଦୁଇଟା ତୋଳି ନେମି। ତୋଳି ନେଇଛି। ତାଙ୍କ ପାଇଁ ମୁଁ ଧନିଆ ପତ୍ର ତୋଳି ନେଇଛି। ମୁଁ ଡାଳରୁ ମାନେ ମୂଳରୁ ଛିଡ଼ା ହେଇନି, କାହିଁକି ନା ଗଛ ସରିଯିବ। ଆଉ ଏତେ ଏଇଟାକୁ ଦେଲେ ଗଛ ଆହୁରି କଞ୍ଚେଇକି ପତ୍ର ବାହାରିବ, ସେଥିପାଇଁ ମୁଁ ଏମିତି ତୋଳି ଆଣିଛି। ମୋ ମା ମୂଳରୁ ଛିଡ଼େଇ ନେବେ, ମୁଁ ମୋ ମାଆଙ୍କୁ ସେଥିପାଇଁ ମନା କରେ।
ଆଁ?
ହେଇ ନିଅ।
କେତେ ବୁଦ୍ଧି ମୋ ଝିଅର, ଆପଣ ଦେଖିପାରୁଥିବେ ସାଙ୍ଗମାନେ।
ସରିଯିବ ତାଙ୍କର ଧନିଆ ପତ୍ର।
ଏଁ?
ନିଅ।
ଓ, ତୁ ଦିଟା ଛିଡ଼େଇକି ଆଣିଲୁ ନା ଉପୁଡ଼ିକି ଆଣିଲୁ ନା?
ଏ ଛିଡ଼େଇକି ଆଣିଲା। କେତେ ଧନିଆ ପତ୍ର ଆଣିଛୁ ନା?
ଖାଇଦିଅ। ଧନିଆ ଚଟଣି କରିବ ତି।
ହବ।
ସଜ କରିସାରିଲେଣି, ଖାଲି ବିଲାତିଟା ଆସିକି ଏଠି ପଡ଼ିବ କେମିତି।
ବିଲାତିରେ ଚୁଲିରେ ପଡ଼ିଛି।
ଚୁଲ ପଡୁଛି, ଆଉ ଟିକେ ଲେମ୍ବୁ ପଡ଼ିବ।
ଲେମ୍ବୁ ଟିକେ ପଡ଼ିବ, ମାନେ ଏଇଟା ଗୋଟେ ଅଧିକ ଟେଷ୍ଟ ଜିନିଷ।
ହଁ, ମୋ ମାଙ୍କ ହାତରେ ଖାଇବା ମାନେ।
ଆଜି ଝୋଳ ନାହିଁ ତ ଖାଇବା ପାଇଁ ଗରମ ଭାତରେ, ତ ସେଥିପାଇଁ।
ଆଜି ଶୁଖିଲା ଶୁଖିଲା, ଆଉ ଶୁଖିଲା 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 ମୁହଁ କରିକି ଯିମି ଆଜି। ଦେ ରାତି ବେଳକୁ ହାଣିମି ଆଉ।
ତ ଲେମ୍ବୁ ଆମର ଟିକେ ଚିପୁଡ଼ି ନେ ଭଲ ଲାଗିବ ନୁହଁ ବିଲାତି ସାଙ୍ଗର? ତା ଟେଷ୍ଟଟା ଅଲଗା ତ ସାଙ୍ଗମାନେ।
ତୁମେ ବିଲାତି ଚଉଟ ଚଉଟ ମୋ ଭାତ
ତ ସାଙ୍ଗମାନେ, ଆମର ଏଠି ଆମ ଘର କଟା ଆପଣ ଜାଣିଥିବେ ଦେଉର ଅଛନ୍ତି, ସେଥିପାଇଁ ପୁତୁରାଟା ଗଲେ ଗୁପଚୁପ ନେଇକି, ସେଥିପାଇଁ ତା ବଡ଼ ବାପା କହୁଛନ୍ତି। ସେ ଲାଜରେ ଭିଡ଼ିଓକୁ ଆସୁନି।
ତ ମା ଗଲେ ସାଙ୍ଗେ ସାଙ୍ଗେ ବିଲାତିଟା ନେଇକି ପକେଇଦେବେ। ସେ ଖାଇବେ ବୋଲି ଭାତ, ସେ ନିଜେ ତରକାରୀ ବାଟୁଛନ୍ତି। ମୁଁ କହୁଛି ତରକାରୀ ବାଟି ଦେବି ଦିଅ, ମା କଥା ନା।
ମିଛେଇ।
ଏଠି ମିଛେଇ।
ଜହରି ମିଛେଇ ସିଏ।
ମୋ ଝିଅଟା ଟିକେ ଗେଲିଟା ତ।
ହଁ।
ଗେଲି ଫୁଲି ଝିଅ।
ସେ ଯାହା କହିବ ଆମେ ତା କଥା ମାନି ନେବା।
ଗେଲି ଫୁଲି ଝିଅଟା ଆଉ ନା।
ହଁ।
କିଏ କମେଣ୍ଟରେ କିସ ଦେଇଥିଲା, କିସ କହିଲା, ଆଉ ଗୋଟେ ବେବି କାହିଁ ଆଣୁନ?
ଆଉ ଗୋଟେ ବେବି କେମିତି? ଭଉଣୀ ଜଣକ ଲେଖିଥିଲେ, ଆଉ ଗୋଟେ ବେବି ଆଣୁନ କାହିଁ?
ଏଇଟା ତ ମୋ ଝିଅ ନୁହେଁ, ଏଇଟା ମୋ ପୁଅ।
ନେ।
ଏଇଟା ମୋ ପୁଅ।
ତମେ ଖାଅ, ଖାଇବିନି।
ଘୁଞ୍ଚିବା ପାଖକୁ। ଖାଇବିନି କଣ ଖାଇବୁନି?
ମୋ ଝିଅ ଭଳିଆର ତ ଦୁନିଆରେ ବି ନାହାନ୍ତି।
ଗେଲି ଝିଅ।
ଗୋଟିଏରେ ଗୋଟିଏ ଝିଅ ମୋର।
ଗୋଟିଏରେ ଗୋଟିଏ ଝିଅ, ଗେଲି ଝିଅ, ରାଜକୁମାରୀ ନା। ଏସ୍ କିସ ଲୋ, କିସ ହେଲା ଲୋ?
ଲଙ୍କା ଦେଇ ଦେଇଛୁ।
ଲଙ୍କା ଦେଇ ଦେଇଛି ନା ଲୋ ମା? ପାଟି ପଡ଼ିଲା ନା ଲୋ ମା? ପାଣି ମା ବଡ଼ ପଡ଼ିଲା ନା ଲୋ? ହେଁ।
ତମେ ଖାଅ, ତୁମେ ଖାଅ, ଭାତ ଶୁଖିଗଲାଣି, ଖାଅ।
ଆଉ ଥରେ ଖୋଇଦିଏ।
ତମେ ଖାଅ, ମୁଁ ଆଉ ଖାଇବିନି।
ଆଉ ଥରେ, ଆଉ ଥରେ ମାମା, ଆଉ ଥରେ।
ନା, ତମେ ଖାଅ, ମୁଁ ଖାଉଛୁ।
ମାମା।
ମୁଁ ଖାଉଛୁ, ମୁଁ ଖାଉଛୁ।
ମୁଁ ତ ଏଇଥରକା ଖୋଇଦିକି, ଏଇଥରକା ମାମା, ଏଇଥରକା।
ମୁଁ ଟାଇମିଂ କଦଳୀ ଖାଉଛି।
ଏଇଥରକା, ଏଇଥରକା, ଏଇଥରକା ଖୋଇଦେ।
ହଁ।
ଓହୋ।
ମୁଁ ପିଆଜ ଖାଉଛୁ।
ପିଆଜ ଏଟା ବଦମାସ ହଉଛୁ ତୋର। ଏଟା ଗେଲି ମାଟା।
ମୁଁ ଖାଉଛି, ଖଟା ହେମିନି।
ହେଁ?
ଖାଅ।
ମୋ ମା ସମସ୍ତେ।
ତୁ ମା ଟିକେ ତରକାରୀ ଖା, ମା ତରକାରୀ ଖା।
ସାଙ୍ଗମାନେ, ବିଲାତି ଚଟଣିଟା ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟି। ଆଉ ସାଙ୍ଗମାନେ, ଝୋଳ ନାହିଁ ଆଜି ଆମର, ଶୁଖିଲା ଶୁଖିଲା।
ସାଇଁ ହେଇଛି ମାନେ ଝୋଳ ହେଇଛି। ପଡ଼ିଯାଉଛି ମୋର।
ସାଇ ପୁତ ବି ବଢ଼ିଆ ଲାଗୁଛି।
ଯାଇ ବୁଧବାର ଦିନ ଦେଶୀ ହବ। ସାଙ୍ଗମାନେ, ବୁଧବାର ଦିନ ଚାଲି ଆସିବ, ଦେଶୀ ମାଂସ ଖାଇବ।
ମକରକୁ ଆସିବ ଫାଡ଼ୁ ନା।
ମକର ବାସି, ମଙ୍ଗଳବାର।
ଆପଣ ସମସ୍ତଙ୍କୁ ଇନଭାଇଟ୍ ରହିଲା।
ସମସ୍ତେ ଆସିବେ ଦେଶୀ ମାଂସ ଖାଇତେ।
ଯିଏ ଆସିବେ ସିଏ ଖାଇବେ।
ତ ଖାଇସାରିଲା ବେଳକୁ, ମୁଁ ହାତ ଧୋଇ ସାରିଲା ବେଳକୁ ମୋତେ ଶୀତ ନାଗଲା। ମୁଁ ଜାକାଟାକୁ ଘୋଡ଼ି ଘୋଡ଼ି ପଡ଼ିଲିଣି। ଆଉ ଏପଟର ସସ୍ମିତା ଆଉ ମୋ ଗେଲି ଝିଅ ଖାଉଛନ୍ତି ବସିକି। ଏପର୍ଯ୍ୟନ୍ତ ସରିନି ନା ଖିଆ?
ସ୍ତ୍ରୀ ଲୋକମାନେ ଟିକେ ଟେଲ।
ସରିଗଲାଣି, କହିନା ପାୱାରଫୁଲ ଲୋକ।
ନା।
ଗେଲି ଝିଅ, ଗେଲି ଫୁଲି।
ହଉ, ଗେଲି ଫୁଲି। ହଉ ସାଙ୍ଗମାନେ, ଆଜିକା ପାଇଁ ଭିଡ଼ିଓ ଏଠି ରଖିଲେ। କାଲି ନୂଆ ଭିଡ଼ିଓର
ଗୋଟେ ନୂଆ ଭିଡ଼ିଓରେ।
ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲକରେ, ସୁନ୍ଦର ବ୍ଲକରେ ରହିଲେ।
ଖାଲି ଖାସ ହବ।
ଜୟ ଜଗନ୍ନାଥ।
Bye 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 bye. Josna.